ପାଣି। ବିସ୍ଫୋରକ ବ୍ୟାଟିଂରେ ଘାଇଲା ହେଲେ ଭାରତୀୟ ଖେଳାଳି। ଭାରତ ହାରିବା ପରେ ମୁଣ୍ଡରେ ହାତ ଦେଲେ ଗମ୍ଭୀର। ହଁ ଦର୍ଶକ ବନ୍ଧୁ, ବେଲଫାଷ୍ଟଠାରେ ଖେଳାଯାଇଥିବା ପ୍ରଥମ ଟି20 ମ୍ୟାଚ୍ରେ ଆୟରଲ୍ୟାଣ୍ଡ ଭାରତକୁ ପରାସ୍ତ କରିଛି। ଯଦି ଦେଖିବା, ଭାରତକୁ ମଇଦାନରେ ଆୟରଲ୍ୟାଣ୍ଡ ପିଆଇଥିଲା ପାଣି। ଭାରତର ପ୍ରଥମ ବୋଲିଂ ନିଷ୍ପତ୍ତି ଭାରତ ପାଇଁ ହିଁ ସାଜିଥିଲା କାଳ। ପ୍ରଥମେ ବ୍ୟାଟିଂ କରି ଆୟରଲ୍ୟାଣ୍ଡ 20 ଓଭରରେ 182 ରନ୍ର ଏକ ମଜବୁତ ସ୍କୋର ଛିଡ଼ା କରିଥିଲେ। ଆୟରଲ୍ୟାଣ୍ଡ ପକ୍ଷରୁ ଅଧିନାୟକ ଲୋରକାନ ଟକର 50 ରନ୍ ଏବଂ ଗାରେଟ ଡେଲାନି 49 ରନ୍ର ବିସ୍ଫୋରକ ପାଳି ଖେଳିଥିଲେ। ଭାରତ ପକ୍ଷରୁ ହର୍ଷିତ ରାଣା ସର୍ବାଧିକ ତିନୋଟି ୱିକେଟ୍ ଅକ୍ତିଆର କରିଥିଲେ। ଆଉ ଶେଷରେ ମଇଦାନରେ ଭାରତକୁ ହରାଇଥିଲା ଆୟରଲ୍ୟାଣ୍ଡ। ଦର୍ଶକ ବନ୍ଧୁ, ଭାରତର ନୂଆ ଅଧିନାୟକ ଶ୍ରେୟସ ଆୟର ଟସ୍ ଜିତି ପ୍ରଥମେ ବୋଲିଂ କରିବାକୁ ନେଇଥିଲେ ନିଷ୍ପତ୍ତି। ଆୟରଲ୍ୟାଣ୍ଡ ପ୍ରଥମେ ବ୍ୟାଟିଂ କରି 20 ଓଭରରେ 9 ୱିକେଟ୍ ହରାଇ 182 ରନ୍ର ଏକ ବଡ଼ ସ୍କୋର କରିଥିଲେ। ସେପଟେ 183 ରନ୍ର ପିଛା କରୁଥିବା ଭାରତୀୟ ଦଳ ଆରମ୍ଭରୁ ହିଁ ଖାଇଥିଲା ବଡ଼ ଝଟକା। ଆୟରଲ୍ୟାଣ୍ଡ ପାଇଁ ଡେବ୍ୟୁ କରୁଥିବା ରାଜସ୍ଥାନ ଜନ୍ମିତ ବୋଲର ଜୟ ମୁଦ୍ରା ନିଜର ପ୍ରଥମ ବଲ୍ରେ ହିଁ ସଞ୍ଜୁ ସାମସନଙ୍କୁ ଆଉଟ୍ କରିଥିଲେ। ଅଭିଷେକ ଶର୍ମା ମାତ୍ର 20 ବଲ୍ରେ 50 ରନ୍ର ଧୂଆଁଧାର ପାଳି ଖେଳିଥିଲେ ମଧ୍ୟ ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ତିଷ୍ଠି ପାରିନଥିଲେ। ଯଦି ଦେଖିବା, ଭାରତୀୟ ଦଳ 18.5 ଓଭରରେ ମାତ୍ର 148 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲେ। ଆୟରଲ୍ୟାଣ୍ଡ ପକ୍ଷରୁ ମ୍ୟାଥ୍ୟୁ ହାଲାଟ ଏବଂ ମ୍ୟାଥ୍ୟୁ ହମ୍ଫ୍ରିସ୍ ତିନୋଟି ଲେଖାଏଁ ୱିକେଟ୍ ନେଇ ଭାରତୀୟ ବ୍ୟାଟିଂ ମେରୁଦଣ୍ଡ ଭାଙ୍ଗି ଦେଇଥିଲେ। ଦର୍ଶକ ବନ୍ଧୁ, ଏହା ପୂର୍ବରୁ ଟି20 ଆନ୍ତର୍ଜାତୀୟ କ୍ରିକେଟରେ ଭାରତ ଏବଂ ଆୟରଲ୍ୟାଣ୍ଡ ମଧ୍ୟରେ ଆଠଟି ମ୍ୟାଚ୍ ଖେଳାଯାଇଥିଲା। ଆଉ ସମସ୍ତ ଆଠଟି ମ୍ୟାଚ୍ ଭାରତ ଜିତିଥିଲା। କିନ୍ତୁ ପ୍ରଥମ ଥର ଆୟରଲ୍ୟାଣ୍ଡ ଭାରତକୁ ହରାଇ ଏହି ମ୍ୟାଚ୍ ଜିତି ଇତିହାସ ରଚିଛି। Bureau report, Odisha Bhaskar.